ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଓଡ଼ିଶାର ଭାଇ ଭଉଣୀ ମାଆମାନଙ୍କୁ ତଥା ଓଡ଼ିଶା ଓ ଭାରତ ବାହାରେ ଥିବା ଶୁଭେଚ୍ଛୁ ମା ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି ୟାକୁ ଦେଖିବା ପାଇଁ। ଆଜି ତ୍ରିପୁରାସୁର ଏଇ ଯେଉଁ ଶୀର୍ଷକ ବିଷୟବସ୍ତୁ ଆଜି ଅଛି, ଏଥିରେ ପରିବେଷକ ହେଉଛନ୍ତି ଗାୟକ ଅକ୍ଷୟ କୁମାର ମହାପାତ୍ର।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆଉ ତାଙ୍କ ସାଙ୍ଗରେ ବାଦିପାଲାରେ ଯୋଗ ଦେଇଛନ୍ତି ଦିଲୀପ କୁମାର ଚମ୍ପତି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଆମର ଅସୁରମାନେ ମଧ୍ୟ ପୂଜା ପାଆନ୍ତି। ଅସୁରମାନେ ଦେବତାଙ୍କର ବିରୋଧ କରନ୍ତି, କିନ୍ତୁ ପରିଶେଷରେ ଦେବତାମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଏବଂ ଏ ଅସୁରମାନଙ୍କର ଆସୁରିକ କ୍ଷମତା ଯେଭଳି ରହିଛି, ଗାଡ଼ି ଗାଡ଼ି ଖାଦ୍ୟ ଖାଇବେ, ବିପୁଳ ସଂଖ୍ୟକ ଲୋକମାନଙ୍କର ଦରକାରରେ ଆସିବେ, ବିପୁଳ ଲୋକଙ୍କୁ ହତ୍ୟା କରିବେ, ବିପୁଳ ଲୋକଙ୍କୁ ସାହାଯ୍ୟ କରିବେ। ତେଣୁ ବିପୁଳ କ୍ଷମତାର ସହ ମଧ୍ୟ ତପସ୍ୟା କରିପାରିବେ। ଯେଉଁମାନଙ୍କ ତପସ୍ୟାରେ ପୁରାଣର ଭାଷାରେ, ବିଶେଷତଃ ଆମ ଓଡ଼ିଆ ପୁରାଣ ଭାଷାରେ, ସିଂହାସନ ହଲିବ। ଆସୁରିକ ପ୍ରକୃତିର ଏଇ ବ୍ୟକ୍ତିମାନେ, ଏମାନେ ଭଗବାନଙ୍କର ବହୁତ ସୁଯୋଗ ନିଅନ୍ତି, ଭଗବାନଙ୍କୁ ହଇରାଣରେ ପକାନ୍ତି। ବ୍ରହ୍ମା ବିଷ୍ଣୁ ବହୁତ ବର ନେଇ ଅସୁବିଧାରେ ପଡ଼ନ୍ତି। ତ୍ରିପୁରାସୁର ସେଇଭଳି ଏକ ଚରିତ୍ର। ଶିବଙ୍କୁ ତପସ୍ୟା କରି ଶିବଙ୍କ ଠାରୁ ସମସ୍ତ ଫାଇଦା ନେଇ ସେ ଶେଷରେ ଶିବଙ୍କୁ ଏଭଳି ମାଗିଛି ଯେଉଁଥିରେ ଶିବଙ୍କର କ୍ରୋଧ ବଢ଼ିଛି ଏବଂ ଶେଷ ତାକୁ ନାଶ କରି ତ୍ରିପୁରାରୀ ଉପାଧି ପାଇଛନ୍ତି। ଏକ ବିରାଟ କାହାଣୀ ଦୁଇ ପର୍ଯ୍ୟାୟରେ ଆମେ ଆପଣମାନଙ୍କୁ ଦେଖେଇବୁ। ପ୍ରଥମ ପର୍ଯ୍ୟାୟ ଦୁଇ ଭାଗ, ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ଦୁଇ ଭାଗରେ ଆପଣ ଦେଖିବେ। ବର୍ତ୍ତମାନ ଅକ୍ଷୟ କୁମାର ମହାପାତ୍ର ବର୍ତ୍ତମାନ ଆରମ୍ଭ କରିବେ।
ଜୟ ସତ୍ୟନାରାୟଣ ସ୍ୱାମୀ କି।
ହରି ଓମ୍ ବୋଲ ବିଶ୍ୱପିତା ଶ୍ରୀମନ ସତ୍ୟନାରାୟଣ ଦେବ ସ୍ୱାମୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମା ଝଙ୍କଟବାସିନୀ ଶାରଦା ମା ଶୀତଳା ମା କମଳା ମା ବିମଳା ମା ଦକ୍ଷିଣ କାଳୀ ମା ତାରିଣୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ହରି ସତ୍ୟନାରାୟଣ ଦେବ ହେ ଆସ ହେ ପ୍ରଭୁ, ଏ ଅକିଞ୍ଚନ ପଦାଶ୍ରିତେ ଜନେ ଦୟା କର। ବାଧିଲା ଜାଣି କ୍ଷମା କର ନୋହିଲେ ରମା। ରମଣ ଦଣ୍ଡେ ଦିଅ ଟାଳି, ତୁମକୁ ଜଗନ୍ନାଥ ଆଜ ମନୋରଥ।
ତୁମକୁ ଜଗନ୍ନାଥ ଆଜି ମନୋରଥ
ପୂର୍ଣ୍ଣ ଆୟ ପୂର୍ଣ୍ଣ, ଆଉ ପୂର୍ଣ୍ଣ କରିବି ଦେଇ ଗାଳି ହେ କୃପାନିଧି।
ସଜ୍ଜଳಂ ଜଳଦ ନୀଳଂ ବଲ୍ଲଭୀ କେଳି କୋଳଂ ଶ୍ରିତଃ ସୁରତରୁ ମୂଳଂ ବିଦ୍ୟୁଦୁଲ୍ଲାସି ଚେଳଂ ନତଃ ସୁରମୁନି ଜାଣଂ ସନ୍ମନ ବିମ୍ବଲୀଳଂ ସୁରରିପୁ କୁଳକାଳଂ ନୌମି ଗୋପାଳ ବାଳଂ।
ହେ ବାବାରେ।
ନମସ୍ୟ ମୋର ସୁଧିକଳ୍ପ
ହୁଁ।
ଏ ପବିତ୍ର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ତଥା ଗୁରୁ ମହୋଦୟ, ଏଠି ପବିତ୍ର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତା ସମସ୍ତେ ବହୁ ପରିଶ୍ରମ କରି ଯାହା ହଉ ଆମ ପାଲାବାଲାଙ୍କୁ ଉଜ୍ଜୀବିତ କରି ରଖିଛନ୍ତି।
ବେଶ।
ଏବଂ ମୋର ପ୍ରତିଦ୍ୱନ୍ଦ୍ୱୀ ଦିଲ୍ଲୀପ କୁମାର ଚମ୍ପତି,
ହଁ।
ଆମେ ଦୁଇ ଭାଇଙ୍କର ଆଜି ଲଢ଼େଇ,
ବାବାରେ,
ଲଢ଼େଇ।
ବାହାରେ ଗୋଟିଏ ଗୁହାଳ,
ଆଇଛ ଆଉ।
ଦୁଇ ଭାଇଙ୍କ ଲଢ଼େଇ ହେବ ଆଜି। ତେଣୁ ଆଜି ଆପଣମାନଙ୍କ ନିକଟରେ ତ୍ରିପୁରାସୁର ବଦ୍ଧ ହେବ।
ବେଶ।
ହଁ।
କେମିତି ହେଇଛି ଆଜ୍ଞା?
କେମିତି?
ଏବେ ମହାଘୋର ତପ ଆଜ ସେଇ ଦୁରାତ୍ମା ଦୈତ୍ୟ ଯେ ଆଉ ବ୍ରହ୍ମା ପରେ ବଳିଆନ ସେ ଆଜି ହୋଇଲା ରୂପ। ଆଜି ଦୁରାତ୍ମା ପାପାଚାରୀ ରାକ୍ଷସ ତ୍ରିପୁରାସୁର ମନରେ ଚିନ୍ତା କଲା,
ବେଶ।
କହିଲେ।
ଚିନ୍ତା କଲା।
ମୁଁ ତପସ୍ୟା କରିବି।
ବେଶ।
ଯଦି ତପସ୍ୟା କରିବି, କାହାକୁ ତପସ୍ୟା କରିବି?
ଏ କାହାକୁ?
କାହାକୁ କରିବା?
ମନେ ମନେ ଚିନ୍ତା କଲାରେ ବ୍ରହ୍ମାଙ୍କୁ ମୁଁ ତପସ୍ୟା କରିବି।
ବାବା।
ହଁ।
ତପସ୍ୟାର ବ୍ରହ୍ମାଙ୍କୁ ସନ୍ତୋଷ କରି ତାଙ୍କଠୁ ମୁଁ ବରପ୍ରାପ୍ତ ହେବି।
ହେ।
ଆଚ୍ଛା।
ତେଣୁ ବିଚାର କଲା ଯେ କିଏ ଆପଣମାନଙ୍କ ତ୍ରିପୁରାସୁର।
ହେ।
ଏବେ ଧୀରେ ଧୀରେ ପରା ତ୍ରିପୁର ବିଜୟୀ ଧୀରେ କରିଲା ଗମନ, ଆଉ ବ୍ରହ୍ମାଙ୍କ ନିକଟେ ଏବେ ପରା ଯାଇ ତ୍ରିପୁରା ମିଳିଲା ଜାଣ।
ଓହୋ।
ଚିନ୍ତା କଲା ମୁଁ ତପସ୍ୟା କୋଉଠି କରିବି?
କୋଉଠି କରିବି?
ବ୍ରହ୍ମାକୁ ତପସ୍ୟା କରିବି, କିନ୍ତୁ କୋଉ ସ୍ଥାନରେ ତପସ୍ୟା ମୁଁ କରିବି?
ହଁ। ବେଶ, ଜାଗା କି?
ଆଜ୍ଞା ତପସ୍ୟା କେଉଁ କେଉଁ ସ୍ଥାନରେ କରାଯାଏ?
କରାଯାଏ।
ଲେଖିଲେ ଗୋଶାଲାୟା ଗୁରୁ ଗୃହେ ଦେବାଗାରେ ଚ କାନନେ ପୁଣ୍ୟକ୍ଷେତ୍ରେ ତଥା ଉଦ୍ୟାନେ ନଦୀ ତଟେ ଚ ମନ୍ତ୍ରବିଦ୍ ଧାତ୍ରୀବେଲ ସମୀପେ ଚ ପର୍ବତାଗ୍ରେ ଗୁହାସୁ ଚ ଗଙ୍ଗାୟା ସୁତଟେ ବ୍ୟାପୀ ଏ କୋଟି କୋଟି ଫଳ ଲଭ୍ୟତେ।
କୋଉ ସ୍ଥାନରେ?
এই ସ୍ଥାନ ମାନଙ୍କରେ ତପସ୍ୟା କରାଯାଏ।
ବେଶ।
ଆଚ୍ଛା।
କୋଉଠି? ଗୋଶାଲାୟା,
ଗୋଶାଳାୟା।
ଗୋଶାଲାୟା।
ଗୋରୁ ଗୁହାଳ, ପବିତ୍ର ସ୍ଥାନ, ଏଠି ତପସ୍ୟା କରାଯାଏ।
ହଁ। ଗରମ ରହିବ। ହଁ।
ଏ।
ଗୁରୁଗୃହେ, ଗୁରୁଙ୍କ ଘରେ, ଦେବାଗାରେ, ଦେବତାଙ୍କ ଆଗାର, ଦେବତାଙ୍କ ଗୃହ, ଶ୍ମଶାନ ତପସ୍ୟା କରିପାରିବା, ଧାତ୍ରୀମୂଳ ତପସ୍ୟା କରିପାରିବା, ବିଲ୍ୱ ବୃକ୍ଷମୂଳ ତପସ୍ୟା କରିପାରିବା, ଗୁମ୍ଫା ଭିତରେ ତପସ୍ୟା କରିପାରିବା, ପର୍ବତର ଅଗ୍ରଭାଗ ତପସ୍ୟା କରିପାରିବା, ଆରେ ନଦୀ କୂଳରେ ତପସ୍ୟା କରିପାରିବା।
ଗୃହେ। ଦେବା ଘରେ। ହଁ। ଆରେ। ବେଶ। ହଁ। ବେଶ। ହଁ।
ଗଙ୍ଗାୟା ସୁତଟେ ବ୍ୟାପୀ କୋଟି କୋଟି ଫଳ ଲଭ୍ୟତେ। ଆଜି ବିଚାର କଲା କିଏ? ତ୍ରିପୁରାସୁର। କହିଲା ମୁଁ କୋଉଠି ତପସ୍ୟା କରିବି?
ବେଶ।
ହଁ।
ଚିନ୍ତା କଲାରେ ଦେବତା ମାନଙ୍କ ଗୋଟେ ଆତ୍ମା ଅଛି।
ଆତ୍ମା।
ହଁ, ଯୋଉଠି ଦେବତା ମାନଙ୍କ ଗୋଟେ ଆତ୍ମା ଅଛି,
କୋଉଠି?
ଏ।
ସେଇ ସ୍ଥାନ ମୁଁ ତପସ୍ୟା କରିବି।
ବାବା।
ତାହେଲେ ତପସ୍ୟା ଆଜ୍ଞା କୋଉଠି କରିବ? କୋଉଠି?
କୋଉଠି?
ଦେବତ୍ମା ହେଉଛି ହିମାଳୟ। କହିଲା ହିମାଳୟରେ ମୁଁ ତପସ୍ୟା କରିବି,
ବାବା।
ଆଚ୍ଛା।
କଠୋର ତପସ୍ୟା କରିବ।
ହଁ।
ତାହେଲେ ହିମାଳୟ ଆଜ୍ଞା କେମିତି ହେଇଛି? ଗୋଟାଏ ପଦ ମହାକବି କାଳିଦାସ ଲେଖିଲେ, ଅସ୍ତି ଉତ୍ତର ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରତ୍ୱୟଂ ନିଧି ବଗାୟ ଏ ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ।
ଆଣ।
ମହାକବି କାଳିଦାସ, କୁମାର ସମ୍ଭବ ମହାକାବ୍ୟ।
କାବ୍ୟ।
ତେଣୁ ଦେବତାମାନଙ୍କର ଆତ୍ମା ହେଲେ ହିମାଳୟ।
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 ଏ ହିମାଳୟରେ ବସି ତପସ୍ୟା କରିବ।
ଆଚ୍ଛା ଆଚ୍ଛା।
ବେଶ।
ବହି ହେଉଛି ଆପଣମାନଙ୍କର ହିମାଦ୍ରି ନାଟକ,
ହଁ।
ନାଟକ।
କବି ହେଉଛନ୍ତି କୃଷ୍ଣପ୍ରସାଦ ବସୁ।
ବସୁ ବସୁ।
ବସୁ।
ପଦୁଟିଏ ପଢ଼ିବି, ଛାନ୍ଦ ଚମ୍ପୁ ନଥିଲେ ପାଲା ଅଛି,
ଆଣ। ଆଉ
ନାଇଁ ନାଇଁ।
ଦେଖିବା ଚମ୍ପତି କେମିତି ଗୋଟାଏ ପଦ ପଢ଼ିବେ।
ଦେଖିବା। ହଁ।
କଲେ ରଜତ ଧବଳ ଶୁଭ୍ରଗିରିମାଳା ତୁଷାର ବାରିଧି
ଆଜି।
ତୁଷାର ବାରିଧି କଲଳ କଲଳ ତୁଷାର ବାରିଧି କଲଳ
ଏବେ ଊର୍ଦ୍ଧେ ନୀଳାମ୍ବର ଅସଂଖ୍ୟ ଶରୀର ପାଦ ଦେଶେ ଝର ନିର୍ଝର କେମିତି ହିମାଳୟଟା, ହିମାଳୟ ବର୍ଣ୍ଣନା କରିଛନ୍ତି।
ଏ
ରଜତ ଧବଳ ଶୁଭ୍ର ଗିରିମାଳ ତୁଷାର ବାରିଧି କଲ୍ଲୋଳ, ଉର୍ଦ୍ଧ୍ୱକୁ ନୀଳମ୍ବର ନୀଳ ଆକାଶ, ଅସଂଖ୍ୟ ଶରୀର ପାଦ ଦେଶେ ଝର ନିର୍ଝର କ୍ଷୀର ପରାୟ ତରଳ ତୁଷାର ଧରା, ନାହିଁ ବୃକ୍ଷଲତା ନାହିଁ ପଶୁ ପକ୍ଷୀ,
କଲ୍ଲୋଳ। ହଁ, ନିର୍ଝର। ଏ ପଶୁ ପକ୍ଷୀ
ବାহ,
ବ୍ୟୋମକେଶ ସଞ୍ଚାର।
ସଞ୍ଚାର।
ବ୍ୟୋମକେଶ କହିଲେ ମହାଦେବ ଭଗବାନ ଶଙ୍କର, ସ୍ଥିର ସ୍ଥାଣୁ, ସେମିତି ହିମାଳୟ ହେଉଛି ସ୍ଥାଣୁ।
ହଁ,
ସ୍ଥାଣୁ।
ତାରି ପରେ ବସିଯାଏ କି ଆଜି ଆପଣମାନଙ୍କର ତ୍ରିପୁରାସୁର ତପସ୍ୟା କରିବ କାହାକୁ?
ବେଶ।
ପିତାମହ ବ୍ରହ୍ମାଙ୍କୁ।
ହଁ,
କଠୋର ତପସ୍ୟା କରୁଛି ଆଜି।
କରୁଛି।
ଆଚ୍ଛା,
ହିମାଳୟର ପର୍ବତ ଉପରେ ବସି ଭଗବାନ ବ୍ରହ୍ମଦେବ ଓମ୍ ଭଗବାନ ବ୍ରହ୍ମାଙ୍କୁ ଡାକୁଛି।
ବେଶ।
ଆଜ୍ଞା ଡାକୁଛି ଏମିତି ଯେତେବେଳେ ଡାକିଉନି ଖାଲି ପୁଣି କରୁଛି କ'ଣ?
କରେ
ଏମିତି 3 ଦିନ ଉପବାସ ରହିଲାଣି।
ଏ
ପୁଣି ତ୍ରିଦିନ ଉପବାସ କପିତ୍ୱ ତହୁଁ କଲା ଗ୍ରାସ।
ଆରେ କପିତ ତହୁ
କପିତ କଲା ଗ୍ରାସ, କପିତ କଲା ଗ୍ରାସ।
କପିତ
ଆଜ୍ଞା 3 ଦିନ ଉପବାସ ପରେ କପିତ୍ଥ ବୋଇଲେ ଆଜ୍ଞା କଇଥ ଭଳି ଆରେ ଖାଦ୍ୟ ଖାଇଲେ,
ଏ ଖାଇଲା।
କଇଁଥ ଖାଇଲା,
ତାପରେ ଜାମୁକୋଳି ଭଳି ଖାଦ୍ୟ ଖାଇଲେ।
ଖାଇଲେ।
ହଁ,
ଏମିତି ମାସେ ପରେ ଖାଇଲା କ'ଣ?
କଣେ
ଘାସ ଆଉ ପତ୍ର।
ଏ ତୃଣ ଖାଇଲା ରେ।
ଏ
ଦେଖିବା ଆଜ୍ଞା ଯେତେ ତପସ୍ୟା କରିବେ ରାକ୍ଷସମାନଙ୍କ ଭାଇ କେହି ତପସ୍ୟା କରିପାରିବେନି।
ହଁ,
ନାଇଁ ନାଇଁ, କଠୋର ତପସ୍ୟା।
ନିଷ୍ଠୁର ତପସ୍ୟା। ଭଗବାନ ବ୍ରହ୍ମା ରହିପାରିଲେ ନାହିଁ। ହେ ବ୍ରହ୍ମାଙ୍କ ଆସ୍ଥାନ କମ୍ପମାନ ହେଲା।
କମ୍ପମାନ ହେଲା।
ଯେତେବେଳେ କମ୍ପମାନ ହେଲା, ବେଦପତି ବ୍ରହ୍ମା ଆସି ଦୁରାତ୍ମା ପାପାଚାରୀ ରାକ୍ଷସ ପାଖରେ ସମ୍ମୁଖରେ ଉପସ୍ଥିତ ହେଲେ।
ଏ
ବ୍ରହ୍ମାଙ୍କ ଆସ୍ଥାନ କମ୍ପମାନ ହେଲା।
କମ୍ପମାନ ହେଲା।
ଯେତେବେଳେ କମ୍ପମାନ ହେଲା, ବେଦପତି ବ୍ରହ୍ମା ଆସି ଦୁରାତ୍ମା ପାପାଚାରୀ ରାକ୍ଷସ ପାଖରେ ସମ୍ମୁଖରେ ଉପସ୍ଥିତ ହେଲେ।
ଏ
କହିଲେ, ହେ ତ୍ରିପୁରା, ଚକ୍ଷୁ ଖୋଲେ, ମୁଁ ତ ଆରାଧ୍ୟର ଠାକୁର, ତୁ ଯାହାକୁ ଡାକୁଛୁ ଯାହାକୁ ସ୍ମରଣ କରୁଛୁ, ତୁ ଆଉ
ହଁ, ପ୍ରଭୁ ପ୍ରଭୁ, ହଁ
ହଁ ହଁ,
କଠୋର ତପସ୍ୟା କରେନି, ମୁଁ ତ ଉପରେ ସନ୍ତୋଷ, ତୁ ଆଖି ଖୋଲେ, କ'ଣ ମାଗୁଛୁ ମାଗେ।
ହଁ,
ମାଗେ ମାଗେ
ଖୋଲିଲି ପ୍ରଭୁ, ଖୋଲିଲି।
କହିଲେ, ମାଗି ଘେନ ବର ହେ ତ୍ରିପୁରାସୁର, ହେଲି ତୋରେ ସୁପ୍ରସନ୍ନ, ଆଉ ତୋ ଦୁଃଖ ନ ସହି ଆସିଅଛି ଧାଇଁ, ଦେଖ ମୁଁ ବେଦ ଭୁବନ। ହେ ତ୍ରିପୁରାସୁର, କ'ଣ ମାଗୁଛୁ ମାଗେ।
ମାଗ ମାଗ
ମାଗେ।
ହେଲେ ମାଗିବା ପାଇଁ ଆଜ୍ଞା ତ୍ରିପୁରାସୁର କହିଛନ୍ତି, ଚକ୍ଷୁ ଖୋଲି ଦେଇଛି, ସମ୍ମୁଖରେ ଆରାଧ୍ୟର ଠାକୁର
ହଁ,
ଠାକୁର।
ପାଦରେ ପଡ଼ିଯାଇଛି।
ହଁ ଆଜ୍ଞା,
ସାମ କନିଷ୍ଠ ହେଲେ ବି ସାନ ହେଲେ ବି ଏଇ ବ୍ୟକ୍ତିମାନଙ୍କୁ ଆମେ ପ୍ରଣାମ କରିବା।
ବେଶ।
କୋଉ ବ୍ୟକ୍ତି?
ସାନକୁ ସାନକୁ
ଆଉ ହଁ
ହେ
ଆମ ଆଡ଼େ ଏମିତି ହଉନି।
ପଚାରୁଛନ୍ତି କି ପିତାମହ ବ୍ରହ୍ମାକୁ
କିଏ
ହଁ
ନାରଦ ପଚାରିଲେ, କହିଲେ ବାପା,
କ'ଣ
ହଁ,
କୋଉ ବ୍ୟକ୍ତି କନିଷ୍ଠ ହେଲେ ଆମେ କାହାକୁ ପ୍ରଣାମ କରିବା?
କାହାକୁ କରିବା?
ଆପଣମାନଙ୍କର ବ୍ରହ୍ମବୈବର୍ତ୍ତ ପୁରାଣ, ଗୁରୁପୁତ୍ର ଋଷିପୁତ୍ର ରାଜପୁତ୍ର ଯା
କ'ଣ କହିଲେ?
ଜାଣରେ ରାଜପୁତ୍ର, ଜାଣରେ ରାଜପୁତ୍ର ଜାଣ,
ଗୋମାତା ବିମାତା ସନ୍ନ୍ୟାସୀ
ଆଉ ସନ୍ନ୍ୟାସୀ ବ୍ରାହ୍ମଣ, ସନ୍ନ୍ୟାସୀ ବ୍ରାହ୍ମଣ।
ଗୁରୁପୁତ୍ର।
ଗୁରୁପୁତ୍ର।
ତୁମ ଗୁରୁ କିଏ?
ମୋ ଗୁରୁ, ମୋ ଗୁରୁ।
ହଁ, ଆମ ସାର୍ ଗୁରୁ ଆମର ଅଛନ୍ତି, ସାର୍ଙ୍କ ପୁଅ ଆମର ସବୁ ସାନ ହେଲେ କନିଷ୍ଠ ହେଲେ ବି ଆମେ ତାଙ୍କୁ ପ୍ରଣାମ କରିବା।
ହଁ, ବେଶ।
ପ୍ରଣାମ ପ୍ରଣାମ
ଗୁରୁପୁତ୍ର ଋଷିପୁତ୍ର, ଋଷିଙ୍କ ପୁଅ ସାନ ହେଲେ ବି କନିଷ୍ଠ ହେଲେ ତାଙ୍କୁ ପ୍ରଣାମ କରିବା।
ଋଷିପୁତ୍ର
ପ୍ରଣାମ କରିବା।
ପ୍ରଣାମ କରିବା।
ଗୁରୁପୁତ୍ର ଋଷିପୁତ୍ର ରାଜପୁତ୍ର, ରାଜାଙ୍କ ପୁଅ
ହଁ,
ବେଶ,
ସେ କନିଷ୍ଠ ହେଲେ ତାଙ୍କୁ ପ୍ରଣାମ କରିବା।
ପ୍ରଣାମ କରିବା।
ପ୍ରଣାମ କରିବା।
ଗୋମାତା ବିମାତା ଆଉ ସନ୍ନ୍ୟାସୀ ବ୍ରାହ୍ମଣ।
ବ୍ରାହ୍ମଣ।
ସାମ ଗୋମାତା ଆଜି ବତ୍ସାରେ ଗାଈଟିଏ ବାଛୁରୀଟିଏ ଜନ୍ମ ଦେଇଛି,
ହଁ, ଗୋମାତା। ବେଶ।
ହଁ, ନାଇଁ ନାଇଁ,
ତାକୁ ଆମେ ଗୋଇଠା ମାରିପାରିବା?
ନା, ଗୋଇଠା କେମିତି ମାରିବା?
ତୁମ ବୋଉ ମରିଯାଇଛନ୍ତି, ବାପା ତୁମର ଦ୍ୱିତୀୟ ବିବାହ କଲେ, ତୁମ ବୟସଟା ତୁମ ବୋଉର ବୟସ କମ, ତୁମେ ବୋଉକୁ ମୁଣ୍ଡିଆ ମାରିବ ନା ନାହିଁ?
ହଁ, ବେଶ, ଗୋଇଠା ମାରିଦେବା।
କରିବା ମୁଣ୍ଡିଆ ମାରିବା ନା।
ଗୋମାତା ବିମାତା ଆଉ ସନ୍ନ୍ୟାସୀ ବ୍ରାହ୍ମଣ।
ବ୍ରାହ୍ମଣ।
ସନ୍ନ୍ୟାସୀ।
ପୁଅ ସାର୍ ତ ବ୍ରାହ୍ମଣ ଆମ ନିକଟରେ ବସିଛନ୍ତି।
ହଁ,
କହିଲେ ବ୍ରାହ୍ମଣ କଲେ ଅପରାଧ ଆଉ ଆଗ ବନ୍ଦିବ ତାଙ୍କ ପାଦ।
ବନ୍ଦିବ ତାଙ୍କ ପାଦ,
ଆରେ ଆଗ
ଆଗେ ବନ୍ଦିବ ତାଙ୍କ ପାଦ,
ହେ ହେ,
ପଞ୍ଚସଖା ଯୁଗର କବି ଅତି ବଡ଼ି ଜଗନ୍ନାଥ ଦାସ, ଘର ହେଉଛି କପିଳେଶ୍ୱରପୁର, ଓଡ଼ିଆ ଭାଗବତ।
ଭାଗବତ ଭାଗବତ
ବ୍ରାହ୍ମଣ କଲେ ଅପରାଧ ଆଗ ବନ୍ଦିବା ତାଙ୍କ ପାଦ।
ତାଙ୍କ ପାଦ।
ତାଙ୍କ ପଦ।
ତେଣୁ କହିଲେ ଗୁରୁପୁତ୍ର ଋଷିପୁତ୍ର ଆରେ ରାଜପୁତ୍ର ଜାଣ, ବିମାତା ଆରେ ସନ୍ନ୍ୟାସୀ ବ୍ରାହ୍ମଣ,
ହଁ,
ହେ
କନିଷ୍ଠ ହେଲେ ଆଙ୍କୁ କର ନମସ୍କାର, ଶୁଣ ହେ ବାବୁ ନାରଦ କହେ ବେଦବର।
ଏ
ବେଦବର ବେଦବର।
ହଁ, କଣ?
ଆଉ ଗୋଟେ ଶ୍ଲୋକ ଶୁଣୁ।
ଆଉ ପୁଣି
ଲେଖିଲେ ମାତୃଭଗ୍ନୀ କନିଷ୍ଠା ଚ ଖୁଲ୍ୟା ତାତସ୍ତୁ ମାତୁଳ ଶ୍ୱଶୁରସ୍ତୁ ବୟହୀନ ଇଏ ନମସ୍କାର ବିବର୍ଜିତ। ପରାଶର ସଂହିତା। ମାତୃଭଗିନୀ କନିଷ୍ଠା ଚ।
ହଁ,
ସାମ ଇଏ ଆମଠୁ ସମ୍ମାନରେ ବଡ଼ ହେଲେ ବି ତାଙ୍କୁ ଆମେ ନମସ୍କାର କରିବାନି।
ଆଜ୍ଞା, ବିଲକୁଲ କରିବାନି କାହାକୁ କରିବାନି?
ନା, ମାତୃଭଗ୍ନୀ, ତୁମ ବୋଉର ଭଉଣୀ ତମର କ'ଣ?
ମାତୃଭଗ୍ନୀ ମୋର ମାଉସୀ।
ବୋଉର, ହଁ ମାଉସୀ ଶୁଣୁ ସାମ, ତୁମ ବୋଉର ବିଭାଘର ହେଇଯାଇଛି, ତୁମେ ଜନ୍ମ ହେଇସାରିଲଣି।
ହଁ ବେଶ।
ଯେତେବେଳେ ଜନ୍ମ ହେଇସାରିଲଣି ପଛରେ ତୁମ ଆରେ ଆଈଙ୍କର ପୁଣି ଗୋଟେ ଝିଅଟେ ଜନ୍ମ ଲାଭ କଲା, ସାନ ହେଲେ ସେ ତୋର ଆରେ ବୟସରେ ସାନ ମା, ତାଙ୍କୁ ନମସ୍କାର ତୁ କରିବୁନି।
ଓ ବୟସରେ ମୋଠୁ ସାନ। ବେଶ, ମାଉସୀ ହବ। ଆରେ
ମାତୃଭଗିନୀ କନିଷ୍ଠା ଚ ଖୁଲିଆ, ଖୁଲିଆ ବୋଲେ କକା, ଅର୍ଥାତ୍ ତୁମେ ଜନ୍ମ ହୋଇସାରିଲଣି, ତୁମ ଜେଜେଙ୍କର ପୁଣି ଆଉ ଗୋଟେ ପୁଅଟି ହେଲା, ତୋଠୁ ସେ କ'ଣ ବୟସରେ ସାନ କିନ୍ତୁ ସମ୍ମାନରେ ବଡ଼, ତାଙ୍କୁ ନମସ୍କାର କରିବୁନି।
ଖୁଲିଆ ଖଲିଆ। ବେଶ, ହଁ ହେଲେ କକା। ବେଶ ଦାଦା, ତାଙ୍କୁ କରିବାନି।
ନା
ଖୁଲିଆ ତାତସ୍ତୁ ମାତୁଳ, ଆରେ ବୋଉ ବିବାହ ହେଇଗଲେଣି, ତୁ ଜନ୍ମ ହେଇସାରିଲୁଣି, ପୁଣି ତୋର ଗୋଟେ ମାମୁଁ ଜନ୍ମ ହେଲେ, ତୋର ସେ ମାମୁଁ ହେବେ ନା ନାହିଁ,
ମାତୁଳ ଜନ୍ମ ହେଲେ ହଁ ମାମୁଁ ହେବେ ଆଉ
ତାଙ୍କୁ ତ ଆମେ ନମସ୍କାର କରିବାନି।
ସେଇଥିରେ ଲାଗିଛ ଆଉ।
ଖୁଲିଆ ତାତସ୍ତୁ ମାତୁଳ ଶ୍ୱଶୁରସ୍ତୁ ବୟହୀନ,
ବେଶ, ବୟହୀନ
ନମସ୍କାର ବିବର୍ଜିତ, ଏମାନଙ୍କୁ ଆମେ ନମସ୍କାର କରିବା ନା।
ଏ ନାଇଁ ନାଇଁ।
କରିବା ନା।
ହେ ମୋର ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, କଥା ଆଗକୁ ନେବା।
ହଁ
ଆଜି ତ୍ରିପୁରାସୁର ପାଖରେ ଭଗବାନ ବ୍ରହ୍ମା ପହଞ୍ଚନ୍ତି।
ଆଚ୍ଛା।
କହିଲେ ହେ ତ୍ରିପୁରାସୁର, ଚକ୍ଷୁ କଲେ କ'ଣ ମାଗୁଛୁ ମାଗେ?
ଇ
ମାଗ ମାଗ।
ମାଗେ ମାଗେ।
ଯେତେବେଳେ ଆଜ୍ଞା ଆଖି ଖୋଲି ଦେଇଛି, ତ୍ରିପୁରାସୁର ସମ୍ମୁଖରେ ଠିଆ ହେଇଛନ୍ତି ବେଦପତି ବ୍ରହ୍ମା, ପାଦରେ ପଡ଼ିଗଲା।
ଓହୋ ପ୍ରଭୁ, ହଁ ହଁ
କହିଲା ଠାକୁର ଆପଣ ଆସିଛନ୍ତି, ମୋ ଉପରେ ଦୟା ହେଇଛନ୍ତି, ଯଦି ଆପଣ ଆଶୀର୍ବାଦ କରୁଛନ୍ତି, ଦୟା କରୁଛନ୍ତି, ତାହେଲେ ଆପଣ ବର ଦେବେ ତ?
ବେଶ, ମାଗି ହେନେ ସତ୍ୟ ସତ୍ୟ କରୁଛି କରିବି।
ଆପଣ ତ୍ରିବାର ସତ୍ୟ କରନ୍ତୁ। ହଁ ହଁ, ଭଗବାନ ବ୍ରହ୍ମା ସତ୍ୟ କରୁଛନ୍ତି। ଗୋଟିଏ ପଦ ଆଜ୍ଞା, କବି ହେଲେ ବଶ୍ରମ ପାଣି, ସତ୍ୟ କରୁଛନ୍ତି ଭଗବାନ ବ୍ରହ୍ମା।
ଆଣ କେମିତି?
କରୁଛି ଶପଥ ମୁହିଁ ଶଙ୍ଖେ ଟେକି ପାଣି, କରୁଛି ଶପଥ ମୋର ସାକ୍ଷୀ ଚକ୍ର,
ସାକ୍ଷୀ ଚକ୍ରପାଣି କରୁଛି ଶପଥ, ସାକ୍ଷୀ ଚକ୍ରପାଣି କରୁଛି ଶପଥ ମୋର ସାକ୍ଷୀ ଚକ୍ରପାଣି।
ଆରେ କରୁଛି ଶପଥ
ଆଉ ବହିଲେ ବହିବ ପଛେ ଯମୁନା ଉଜାଣି, ନ ଟଳିବ ମୋର ବାକ୍ୟ ନ ଟଳିବ।
ନଟଳି ବାବାଣୀ।
ରହ, କହିଲେ ବହିଲେ ବହିବ ପଛେ ଯମୁନା ଉଜାଣି, ଯମୁନା ପଛେ ଉଜାଣି ବହିବ, କିନ୍ତୁ ମୋ କଥା କେବେ ଅନ୍ୟଥା ହବନି।
ଉଜାଣି। ବେଶ, ହବନି।
ହେ ମୋର ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ତେଣୁ ଆଜି ଭଗବାନ ବ୍ରହ୍ମା କହିଲେ ହେ ତ୍ରିପୁରାସୁର, କ'ଣ ବର ମାଗୁଛୁ ମାଗେ, ମୁଁ ତ୍ରିବାର ସତ୍ୟ କଲି।
ବେଶ,
ଆଜ୍ଞା ତ୍ରିବାର ସତ୍ୟ କରିଛି। ଏଇଠି ତ୍ରିପୁରାସୁର ବର ମାଗିଲା, କହିଲା ଠାକୁରୀ ଆପଣ ମୋର ସନ୍ତୋଷ ଅଛି ତ, ତାହେଲେ ଏଇ ବର ଦିଅନ୍ତୁ, ମୁଁ ଅମର ହେବି।
ହଁ କୋଉ ବର? ଅମର। ହଁ ରେ
ନେଇ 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 ନେଇ।
ହସିଦେଲେ ପିତାମହ ବ୍ରହ୍ମା, କହିଲେ ଆରେ ତ୍ରିପୁରା, ଏ ହେଉଛି ମର୍ତ୍ତ୍ୟ, ଯୋଉଠି ମୃତ୍ୟୁଟା ହିଁ ନିଶ୍ଚିତ।
ଓ ମର୍ତ୍ତ୍ୟ
ହଁ
ଜଗନ୍ନାଥ ଦାସ କହିଲେ ଓଡ଼ିଆ ଭାଗବତରେ, କହିଲେ ମର୍ତ୍ତ୍ୟ ଡଳେ ଦେହ ଦେବତା ହୋଇଲେ
କଣେ ହୋଇଲେ ମରାଇ।
ଏଇଟା ଅନ୍ୟ ନାଁ ହେଉଛି ମର୍ତ୍ତ୍ୟ, ଯୋଉଠି ମୃତ୍ୟୁଟା ନିଶ୍ଚିତ।
ମର୍ତ୍ତ୍ୟ।
ନିଶ୍ଚୟ।
ଆରେ ମରିବାଟା ହିଁ ନିଶ୍ଚିତ,
ହଁ
ବେଶ,
କାରଣ ଜଗତଗୁରୁ ଶଙ୍କର କହିଛନ୍ତି, କହିଲେ ଯାବତ ଜନମ ତାବତ ମରଣଂ,
କଣ?
ଯାବତ
ଯାବତ ଜନମ ତାବତ ମରଣಂ
ତଦବତ ଜନନୀ ଜଠରେ ଶୟନଂ,
ତବତ ଜନନୀ ଜଠରେ ଶୟନಂ।
ଇତି ସଂସାରେ ସ୍ଫୁଟତର ଦୋଷଂ,
ଇତି ସଂସାରେ ସ୍ଫୁଟତର ଦୋଷଂ
କଥମିୟ ମାନବ ତବ ସନ୍ତୋଷଂ।
କଥମିୟ ମାନବ ତବ ସନ୍ତୋଷଂ।
ହଁ ମରଣ।
ଯାବତ ଜନମ ତାବତ ମରଣଂ, ତଦବତ ଜନନୀ ଜଠରେ ଶୟନଂ।
ହଁ
ଏହି ସମୟରେ ନାରଦ, ଦେବଋଷି ନାରଦ ଆଜ୍ଞା, କଳିଆ ନାରଦ କହିଲେ କଳି ଖୋଜୁଥାନ୍ତି ନାରଦ ମୁନି,
ହଁ ବଳି ଖୋଜୁଛନ୍ତି ନାରଦ ମୁନି,
ହଳି ଖୋଜୁଥାନ୍ତି ହର ଘରଣୀ,
ବଳି ଖୋଜୁଛନ୍ତି ହର ଘରଣୀ, ବାଳକେ ନୀତି, ଧୂଳି ଖୋଜୁଛନ୍ତି ବାଳକେ ନୀତି,
ଧୂଳି ଖୋଜୁଥାନ୍ତି ବାଳକେ କେଳି ଖୋଜୁଥାନ୍ତି ନବ ଯୁବତୀ,
କେଳି ଖୋଜୁଛନ୍ତି ନବଯୁବତୀ, ଫୁଲ ଦେ ମାଳି ଖୋଜୁଥାଏ ଫୁଲ ଦେ,
ମାଳି ଖୋଜୁଥାଏ ଫୁଲ
ଆରେ ମାଳି
ମାଳି ଖୋଜୁଥାଏ ଫୁଲ ଦେ, ମାଳି ଖୋଜୁଥାଏ ଫୁଲ ଦେ,
ଏବେ ଅଳି ଖୋଜୁଥାଏ ଫୁଲର ମଧୁପ,
ଅଳି ଖୋଜୁଥାଏ ଫୁଲର ମଧୁବା ଗେଲ ଦେ, ଶାଳି ଖୋଜୁଥାଏ ଗେଲ ଦେ।
ଆଉ ଶାଳୀ ଖୋଜୁଥାଏ ଗେଲ। କବି ହେଉଛନ୍ତି ଗାୟକ ରତ୍ନ ଲୋକନାଥ କର।
କର।
ଆଜ୍ଞା ଦେବର୍ଷି ନାରଦ ଯୋଉ ଆସି ପହଞ୍ଚିଲେ, ଆରେ ନାରଦଙ୍କର ଗୋଟେ ବୀଣା ଅଛି।
ହଁ
କହିଲେ ମହତି ବୀଣାକୁ ମୁରୁ ମୁରୁ ବାୟୁ ଦେବୀ ପଥେ ଦେବ ଯତି।
ହଁ
ରହ, ନାରଦ ଆସି ପହଞ୍ଚିଲେ। ନାରଦଙ୍କ ବୀଣା ନାଁ ହେଉଛି ମହତି ବୀଣା, ସରସ୍ୱତୀଙ୍କ ବୀଣା ନାଁ ହେଉଛି କଚ୍ଛପି ବୀଣା।
ମହତି ବୀଣା, କଚ୍ଛପି ବୀଣା।
ମୋ ଭାଇ ଆସିଲେ, ବୀଣା ହେଉଛି ଆଜ୍ଞା
ହଁ
ଛଅ ହରି ଏତେ ବୀଣା
ଛଅଟା ହେଉଛି ବୀଣା। ଦୁଇଟା ବୀଣା କଥା ମୁଁ କହିଲି, ଆଉ ଚାରି କଥା ମୋ ସାନ ଭାଇ ଚମ୍ପତି ବାବୁ ଆସିଲେ କହିବେ।
କହିବି ବାବା।
ବେଶ।
ଏଇନା ଆଜ୍ଞା କଲା କ'ଣ? ଯେତେବେଳେ ତ୍ରିପୁରା ବିଜୟ ତ୍ରିପୁରାସୁର ଭଗବାନ ବିଷ୍ଣୁ ଭଗବାନ ବ୍ରହ୍ମା କହିଲେ ହେ ତ୍ରିପୁରା, ଇଏ ବରକୁ ଛାଡ଼ି ଆଉ ତୁ ମାଗୁଛୁ ମାଗେ।
ମାଗେ।
ତ୍ରିପୁରାସୁର ବିଚାର କଲା, ତାହେଲେ ଏ କଥା ଆପଣ ବର ଦେବେନି ତ, ଏ ବର ଦେବେନି, ତାହେଲେ ଏହି ବର ଦିଅନ୍ତୁ ଯିଏ ଗୋଟିଏ ବାଣରେ ତିନି ପୁରକୁ ଭେଦ କରିପାରୁଥିବ, ଯୋଉଦିନ ତ୍ରିଶକ୍ତି ଏକାଠି ହେବେ ସେଇଦିନ ମୋର ମୃତ୍ୟୁ ହେବ।
ଏ
ତେଣୁ ଆଜ୍ଞା ଯେତେବେଳେ ଏଇ କଥା ମାନେ ଭଗବାନ ତଥାସ୍ତୁ ବ୍ରହ୍ମା କହିଦେଲେ, କାଳ ବିଳମ୍ବ କଲେନି ତ୍ରିପୁରାସୁର। କହିଲେ।
ପ୍ରଥମେ ଆଗ ସ୍ୱର୍ଗ ଜୟ କରିବି, ଆଗ ଗୋଟିଏ ଆଡ଼େ ଜୟ କରି ଆସିବି ନା ସ୍ୱର୍ଗକୁ ଆଗ ଯିବି।
ବେଶ।
ତେଣୁ କଣ କଲା, ଡାକିଲା, ଆରେ କିଏ ଅଛ?
ଏ
କହିଲେ ଏଠୁ ଅନ୍ତେ ଦୈତ୍ୟ ଚାଟ ସ୍ୱର୍ଗକୁ ବାହିଲା ଥାଟ,
ଆରେ ସ୍ୱର୍ଗକୁ
ବାହିଲା ଥାଟ, ସ୍ୱର୍ଗକୁ ବାହିଲା ଥାଟ,
ଏବେ ପୁରୀ ଗଲା ବାଟ ଘାଟ ତଟିନି ତଟ,
ତଟିନି ତଟ, ପୁରୀ ଗଲା ବାଟ ଘାଟ, ତଟିନି ତଟ,
ଆଉ ଦୈତ୍ୟ ଛାଡ଼ିଲେ କୁହାଟ, ଆରେ ରେ ଅମର ଖଣ୍ଟ,
ବାଟ ଅମରା ଖଣ୍ଟ, ଦତ୍ତ ଛାଡ଼ିଲେ କୁହାଟ, ଆରେ ରେ ଅମରା ଖଣ୍ଟ,
ଆଉ ପୁରିଲାଣି କାଳ ନିଶ୍ଚୟ ଭାଙ୍ଗିବି ଆଣ୍ଟ।
ଆଣ୍ଟ ପୁରିଲାଣି କାଳ ନିଶ୍ଚୟ ଭାଙ୍ଗିବି ଆଣ୍ଟ।
ଏବେ ଶୁଣି ଦୈତ୍ୟ ହୋଇଲେ ଭେଟ,
ପୁଣି ଦତ୍ତ ହୋଇଲେ ଭେଟ,
ଆଉ ଶୁଣି ଦୈତ୍ୟ ହୋଇଲେ ଭେଟ,
ପୁଣି ଦତ୍ତ ହୋଇଲେ ଭେଟ।
ବଜାଇ ଢୋଲ ଟମାକ ସଜାଇ ଥାଟ। ତେଣୁ ସ୍ୱର୍ଗପୁର ଆକ୍ରମଣ କଲା କିଏ? ଆପଣମାନଙ୍କ ତ୍ରିପୁରାସୁର ଦେବତା ଦେବରାଜ ଇନ୍ଦ୍ର ଯିଏ ଯାହାର ଅସ୍ତ୍ର ଧରି ତ୍ରିପୁରା ସମ୍ମୁଖରେ ଉପସ୍ଥିତ ହେଲେ।
ବେଶ। ହଁ,
ଏଇଠି ଚମ୍ପତି ବାବୁ ଆସିଲେ, ଥାକଟି ଏଇଠୁ ନେବେ। ନାରଦ ଆସିଛନ୍ତି, ତ୍ରିପୁରାସୁର ପାଖରେ ପହଞ୍ଚନ୍ତି। କହିଲେ ଆରେ ତ୍ରିପୁରା, ତୁ ସିନା ତିନି ପୁର ଜୟ କଲୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ହେଲେ ଆଉ ଗୋଟିଏ ଚିନ୍ତା କରି ନାରଦ ଆସି ତା ପାଖରେ ପହଞ୍ଚନ୍ତି। ନାରଦ ଆସି ପହଞ୍ଚନ୍ତି। ଏଇଠୁ ଭାଇ ଚମ୍ପତି ଭାଇ ଆମର ନେବେ ବିଷୟ। ହଉ ଭାଇ ମନ ଉଦୟଗିରି କିଅ ନା,
ଗିରି କିଅନା ବାଇ ମନ ଉଦୟ ଗିରି କିଅନା,
ଆରେ ଭାଇ ମନ ଉଦୟଗିରି କିଅ ନା,
ଆରେ ବାଇ ମନ ଉଦୟ ଗିରି କିଅନା,
ଅବିଶ୍ରାନ୍ତ ଲୀଳା ନିରତେ ଲାଗି,
ନିରତେ ଲାଗିଛି ଅବିଶ୍ରାନ୍ତ ଲୀଳା, ନିରତେ ଲାଗିଛି
ଆଉ ଖେଳଇ ପରମ ସୁନା, ଆରେ ଭାଇ ମନ ଉଦୟଗିରି କିଅ ନା, ଭାଇ ମନ।
ବାଇ ମନ ଉଦୟ ଗିରି କିଅନା, ଉଦୟ ଗିରି କିଅନା।
ଶ୍ରୀ ଅକ୍ଷୟ କୁମାର ମହାପାତ୍ରଙ୍କ ପରିବେଷଣରେ ଆମେ ଦେଖିଲେ ଯେ ତ୍ରିପୁରାସୁର ତାର ରାକ୍ଷସ ପ୍ରବୃତ୍ତିକୁ ନେଇ ତପସ୍ୟା କଲା, ଘୋର ତପସ୍ୟା କଲା। ସୁନ୍ଦର ଭାବରେ ପରିବେଷଣ ହେଇଛି ପୁରାଣ, ଆନନ୍ଦ ହେଲା। ଜୟ ଜଗନ୍ନାଥ। ଆପଣ ଆସନ୍ତୁ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଚମ୍ପତି। ତାପରେ ଆମେ ଦେଖିବା ଯେ ଏଇ ଯେଉଁ ତ୍ରିପୁରାସୁର ଆଉ କ'ଣ କ'ଣ କାଣ୍ଡ କଲା, ଯାହାଫଳରେ ବରଦାତା ହିଁ ତାର ସଂହାରକର୍ତ୍ତା ହେଲେ। ଯିଏ ବର ଦେଇଥିଲେ ସେଇ ତାକୁ ହାଣିଲେ। ତ୍ରିପୁରାସୁର ଯେଉଁ ଆମର ଶୀର୍ଷକ ବାଦିପାଲାର, ତାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗରେ ଆମେ ଆସି ପହଞ୍ଚିଛେ, ଯାହାର ଦାୟିତ୍ୱରେ ଅଛନ୍ତି ଦିଲ୍ଲୀପ କୁମାର ଚମ୍ପତି। ଆମର ତ୍ରିପୁରାସୁର ବିଷୟରେ ଆମେ କହିଛେ, ଆକାଂକ୍ଷା ତାର ପ୍ରଚୁର, ସେ ଅମର ହେବ ଏବଂ ଅମରର ଏଇ ଆଶା ପୋଷଣ କରି ବ୍ରହ୍ମାଙ୍କ ପାଖରେ ସେ ଚାଲାଖି କରି ବୁଦ୍ଧିମତା ବଳରେ କହିଲା ଗୋଟେ ସର୍ତ୍ତ, ଯେଉଁଠି ତିନି ଜଣ ମିଶିବେ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ଠିକ୍ ଏକାଥରେ ମିଶିଥିବେ, ଇତ୍ୟାଦି ଇତ୍ୟାଦି ଯାହା ସର୍ତ୍ତ ସେ ଦେଇଛି। ଭାବିଲା ଅସମ୍ଭବ ହେବ, ମୋର ମୃତ୍ୟୁ ହେବ ନାହିଁ। କିନ୍ତୁ ଆମେ ଦେଖିବା ତାର ମୃତ୍ୟୁ ହେବ, କେହି ଅମର ହେଇ ରହିନାହିଁ। ଆମେ ଅପେକ୍ଷା କରିବା ବର୍ତ୍ତମାନ କ'ଣ କହୁଛନ୍ତି ଦିଲ୍ଲୀପ କୁମାର ଚମ୍ପତି।
बोल प्रेम से नारायण स्वामी की।
ଓମ୍ ଶ୍ରୀମାନ ଶ୍ରୀ ବିଶୁ ଚିନ୍ତାମଣି ଚିନିମା ସୁନ୍ଦର ଜଗତ ପିତା ସର୍ବବ୍ୟାପକ କୋଟି କୈବଲ୍ୟର ନାଥ ଜଗତର ନାଥ ଜଗନ୍ନାଥ ଏବଂ ଭୂତ ସତ୍ୟନାରାୟଣ ମହାପ୍ରଭୁଙ୍କ ପିତିଆରଥି ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ମା ଶକ୍ତିମୟୀ ଜଗତ ଧାତ୍ରୀ ପରମା ବୈଷ୍ଣବୀ ମା ଶକ୍ତି ପ୍ରଦାୟିନୀ ଆଶିଷ ଦାୟିନୀ ମା ସର୍ବମଙ୍ଗଳା ଏବଂ ଭୂତ ମା ବାଗଦେବୀଙ୍କ ପିତିଆରଥି ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
ବୋଲା। କହିଲେ ହୋଇଆଟା ଇଖୁଆଟା ସିଙ୍ଗାଟା ଗୋଟା ଜାଟା ସସପ୍ତୟୋ। କହିଲେ ଖାତା କାଟା ସହଜତା ସର୍ବଦେବତା ପାତୁବ। ସମସ୍ତ ଦେବତା ବା 33 କୋଟି ଦେବତା ଏ ଆସ୍ଥାନ ଉପରେ ବିରାଜମାନ କରି ମୋର ପ୍ରାର୍ଥନା ଚ୍ୟାନେଲର ସମସ୍ତ ଉପଭୋକ୍ତା ବା ଗୁଣିଗ୍ରାହୀ ଦର୍ଶକ ମଣ୍ଡଳୀମାନଙ୍କର, ଓଡ଼ିଶାର ସମସ୍ତ ଆର୍ଯ୍ୟାବର୍ତ୍ତର ସମସ୍ତ ମା ଓ ଭଉଣୀମାନଙ୍କର ତଥା ବାଗ୍ମୀ ଭଞ୍ଜ ବିଶାରଦ ଜଗନ୍ନାଥ ଚରିତ ଆଲୋଚକ ମୋର ଗୁରୁକଳ୍ପ ରଜତକର ମହୋଦୟଙ୍କର ସର୍ବାରିଷ୍ଟ କଷ୍ଟ ନଷ୍ଟ କରି ସର୍ବମଙ୍ଗଳ ବିଧାନ କରନ୍ତୁ।
ବେଶ। ହଁ ହଁ। ବେଶ। ହଁ ହଁ। ହଁ ହଁ। ହଁ। ବେଶ। ହଁ। ହଁ।
ବଲ ମନାନନ୍ଦ କୁମାର।
ହରି।
କହିଲେ ଇଚ୍ଛନ୍ତି ଦାମ୍ବିକେ ଆରେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡରି, ସେ ନିଜ ଭାଗ୍ୟ ଡରି କାଳ ହସ୍ତେ ଏହା ପକାନ୍ତି ମନେ ପାସ। ହେ ସଜନ, ଆଜି ଆପଣମାନଙ୍କର ନିର୍ଦ୍ଦେଶ ତ୍ରିପୁରାସୁର କଥାବସ୍ତୁ ଉପରେ।
ହଁ ହଁ। ବେଶ। ଆଜ୍ଞା।
ଯାହା ହଉ, ମୋର ପ୍ରତିଦ୍ୱନ୍ଦ୍ୱୀ ବଡ଼ ଭାଇ ମୋର ଅକ୍ଷୟ କୁମାର ମହାପାତ୍ର ଆସି ପ୍ରଥମ ପର୍ଯ୍ୟାୟର ପ୍ରଥମ ସୋପାନରେ ଅବସ୍ଥିତ ହୋଇ କିଛି ତ୍ରିପୁରାସୁର ବର ଭିକ୍ଷା କଥା ଆଲୋଚନା କରିଛନ୍ତି।
ହଁ। ବଡ଼ ଭାଇ ଏଇ ଆଜ୍ଞା। ହେଇ ହଁ। କରିକି ଯାଇଛନ୍ତି, ମୁଁ ଦେଖିଛି ଆଉ।
ହଁ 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 ହଁ। ହଉ ଭାଇ, ବ୍ରହ୍ମାଙ୍କ ଠାରୁ ବଳ ମାଗି ଆଣିଛି, ବର ମାଗି ଆଣିଛି ତ୍ରିପୁରାସୁର,
ହଁ। ଠାରୁ ତ୍ରିପୁରା। ହଁ ହଁ।
ତିନି ପୁରକୁ ଜୟ କରିଛି।
ଜୟ କରିଛି।
ଭାଇ କେତେ ଗୁଡ଼ିଏ କଥା ଆଲୋଚନା କଲେ, ଠିକ ଅଛି।
ବଢିଆ କଥା, ବଢିଆ କଥା।
କାହାକୁ କାହାକୁ ନମସ୍କାର କରିବନି ଆଲୋଚନା କଲେ।
ହଁ ହଁ।
ଭାଇ ଛାଡ଼ିଗଲ କାହିଁକି?
କାହିଁ ଛାଡ଼ିଗଲ?
ହଁ, କହିଲେ ଦେବ ଗୃହେ ଶ୍ମଶାନେ ଚ ତୈଳ ହସ୍ତେ ଅଥବା ଜଳେ ଗର୍ଭିଣୀ ବିଧବା ନାରୀ ସେ ନମସ୍କାର ବିବର୍ଜିତ।
ହଁ ହଁ ହଁ। ନାରୀ।
ତୈଳହସ୍ତ ହୋଇଥିବା ବା ଶରୀରରେ ତୈଳ ମର୍ଦ୍ଦନ କରିଥିଲେ କାହାକୁ ନମସ୍କାର କରିବା ନାହିଁ।
ହଁ। କରିବାନି, କରିବାନି।
ଜଳ ମଧ୍ୟରେ ଥିଲେ କାହାକୁ ନମସ୍କାର କରିବା ନାହିଁ।
ନାଇଁ ନାଇଁ ନାଇଁ। ହଁ।
ତୈଳହସ୍ତେ ଅଥବା ଜଳେ, ଦେବଗୃହେ ଶ୍ମଶାନେ ଚ, ଦେବତା ମନ୍ଦିରରେ ଥିଲେ କାହାକୁ ଆଜ୍ଞା ନମସ୍କାର କରିବା ନାହିଁ।
ହଁ ହଁ। ବେଶ। ଦେବାଳୟରେ କାହାକୁ ନମସ୍କାର ନାହିଁ।
ଶ୍ମଶାନରେ କାହାକୁ ନମସ୍କାର କରିବା ନାହିଁ।
ମଶାଣିରେ ବି କାହାକୁ ନୁହଁ।
କହିଲେ ଗର୍ଭିଣୀ ବିଧବା ନାରୀ ନମସ୍କାର ବିବର୍ଜିତ।
ବେଶ।
ଗର୍ଭିଣୀ ନାରୀ କାହାକୁ ନମସ୍କାର କରିବ ନାହିଁ, ବିଧବା ନାରୀ କାହାକୁ ନମସ୍କାର କରିବ ନାହିଁ।
ନାଇଁ ନାଇଁ ନାଇଁ। ମୂଳରୁ ନୁହଁ।
ଏ ହେଉଛି ଆପଣଙ୍କର ଶାସ୍ତ୍ର ମତ।
ଆଜ୍ଞା।
ହେ ସଜନ, ଛାଡ଼ନ୍ତୁ, ତ୍ରିପୁରାସୁର ତପସ୍ୟା କଲା।
ହଁ। ଛାଡ଼ିଦିଅ। କଲା। ହଁ ହଁ।
ଆଚ୍ଛା, ଭାଇ ଛାଡ଼ିଛନ୍ତି, ତ୍ରିପୁରାସୁର ପାଖରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜୟ କରିଦେଇଛି, କିନ୍ତୁ ମନରେ ଆଜ୍ଞା ଶାନ୍ତି ନାହିଁ, ତାର ଆତ୍ମା ଶାନ୍ତି ନାହିଁ।
ସ୍ୱର୍ଗକୁ ଜୟ କରି। ହଁ ହଁ ହଁ। ସେମିତି ନାହିଁ, ଶାନ୍ତି ନାହିଁ।
କାରଣ ସେ ହେଉଛି ଆଜ୍ଞା ପାପାତ୍ମା।
କାରଣ ପାପା ସାରେ ଆତ୍ମା କେତେଟା କି?
ଆଜ୍ଞା ଆତ୍ମା ଅନେକ।
ଅନେକ ଆତ୍ମା।
ଆପଣମାନେ ଦେଖନ୍ତୁ, ଦେବାତ୍ମା, ଧର୍ମାତ୍ମା, ପୁଣ୍ୟାତ୍ମା, ମହାତ୍ମା, ପାପାତ୍ମା, ପରମାତ୍ମା, ଏମିତି ଅନେକ ଆତ୍ମା।
ଦେବାତ୍ମା, ଧର୍ମାତ୍ମା, ପୁଣ୍ୟାତ୍ମା, ମହାତ୍ମା, ପାପାତ୍ମା। ହଁ ହଁ। ବହୁତ ଅଛି।
ଭାଇ ମୋର ଗୋଟିଏ ଆତ୍ମା କହିଲେ ହିମାଳୟ କଥା, ହିମାଳୟ ଆତ୍ମା ନୁହେଁ ଭାଇ।
ହଁ ହଁ ହଁ। ନାଇଁ ନାଇଁ ନାଇଁ।
ଦେବାତ୍ମା କିଏ
କିଏ?
ନା ଆଜ୍ଞା ଆପଣମାନଙ୍କର ମନୁଷ୍ୟ ଦଶ ଜାତିରେ ବିଭେଦ।
ହଁ। ମନୁଷ୍ୟ। ହଁ। ଦଶ ଜାତିରେ ଆଉ।
ହଁ, କହିଲେ ଦେବ ଗନ୍ଧର୍ବ ମନୁଷ୍ୟାଣା ପିଶାଚ ଯକ୍ଷ ରାକ୍ଷସ ଖଗ ମୃଗ କାକ ପିକ ସେ ଜାତି ବିଧୟତେ।
ହଁ। ପିକ।
ହେ ସଜନ, ମନୁଷ୍ୟ 10 ପ୍ରକାର।
10 ପ୍ରକାର।
ସମସ୍ତ ଏ ପ୍ରାର୍ଥନା ଚ୍ୟାନେଲର ଏ ପ୍ରତିଯୋଗିତାମୂଳକ ପାଲାକୁ ଉପଭୋଗ କରୁଥିବା ମୋର ନମସ୍ୟ ସଜ୍ଜନମାନେ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଭିତରେ ଦେବତା ଅଛନ୍ତି, ଆପଣମାନଙ୍କ ଭିତରେ ଅସୁର ଅଛନ୍ତି, ଆପଣମାନଙ୍କ ଭିତରେ ମଣିଷ ଅଛନ୍ତି, ଆପଣମାନଙ୍କ ଭିତରେ ଗନ୍ଧର୍ବ ଅଛନ୍ତି।
ବେଶ, ହଁ, ଦେବତା ଅଛନ୍ତି, ହଁ ହଁ, ମଣିଷ ଅଛନ୍ତି, ଗନ୍ଧର୍ବ ଅଛନ୍ତି, ବହୁତ କଥା ସିଆଡ଼େ।
ଇଏ ତ ଆଜ୍ଞା ଅନେକ କଥା। ଦେଖନ୍ତୁ କାହିଁ କହିଲେ କଥା ଆଜ୍ଞା।
କାହିଁକି କହିଲେ ଦେବାତ୍ମା କାହାକୁ?
ଦେବାତ୍ମା, ଦେବାତ୍ମା କାହାକୁ ଦେଖିବା? ଆପଣଙ୍କର ମତ୍ସ୍ୟ, କଶ୍ୟପ, ବରାହ ଆଦି ଅନେକ, ସେମାନେ ହେଉଛନ୍ତି ଦେବାତ୍ମା।
ହଁ, ଦେବତା ଅଂଶର ଯୋଉ ଆତ୍ମା ଅଛନ୍ତି, ପୁଣ୍ୟାତ୍ମା କିଏ?
ଆଜ୍ଞା ଦେଖିବେ ପୁଣ୍ୟାତ୍ମା। ପୁଣ୍ୟାତ୍ମା କିଏ ନା ଯିଏ ପୁଣ୍ୟ କାର୍ଯ୍ୟ କରିଛନ୍ତି।
ହଁ,
ଆପଣଙ୍କର ଯଯାତି କେଶରୀ, ଲାଙ୍ଗୁଳା ନରସିଂହ ଦେବ, ସୁବର୍ଣ୍ଣ ଯୋଉ ସୁନାବେଶ ହେଉଛି ଆପଣଙ୍କର ଶ୍ରୀକ୍ଷେତ୍ରରେ, କପିଳେନ୍ଦ୍ର ଦେବ ସବୁ ସୁବର୍ଣ୍ଣତକ ଦାନ କରିଛନ୍ତି ଜଗନ୍ନାଥ ତିନି ଠାକୁରଙ୍କୁ।
କେଶରୀ ଦେବ, ହଁ ହଁ, ବେଶ ବେଶ, ପୁଣ୍ୟାତ୍ମା।
ସେମାନେ ହେଉଛନ୍ତି ପୁଣ୍ୟାତ୍ମା। ଆଜ୍ଞା ମହାତ୍ମା ଆପଣମାନେ ଦେଖନ୍ତୁ, ଆପଣଙ୍କର ମୋହନ ଦାସ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ, ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ, ଆପଣଙ୍କର ଦେଖନ୍ତୁ ଲର୍ଡ ବେଣ୍ଟିକ୍ ଯିଏ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ, ରାଜା ରାମମୋହନ ରାୟ, ଏମାନେ ହେଉଛନ୍ତି ଆଜ୍ଞା ପୁଣ୍ୟାତ୍ମା।
ମହାତ୍ମା, ହଁ, ମହାତ୍ମା ଗାନ୍ଧୀ, ହଁ ହଁ, ବେଶ, ବେଟି ରାୟ, ହଁ, ପୁଣ୍ୟାତ୍ମା, ହଁ
ଆପଣମାନେ ଦେଖନ୍ତୁ, ତାହେଲେ ଦେବାତ୍ମା, ପୁଣ୍ୟାତ୍ମା, ଧର୍ମାତ୍ମା କିଏ ଆଜ୍ଞା?
ହଁ, ଧର୍ମାତ୍ମା
ବୁଦ୍ଧଦେବ, ସେ ହେଉଛନ୍ତି ଧର୍ମାତ୍ମା, ଧର୍ମ ପ୍ରତିଷ୍ଠା କଲେ।
ବୁଦ୍ଧଦେବ, ଧର୍ମାତ୍ମା, ହଁ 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 ହଁ, ନାନକ କରିଥିଲେ, ହଁ, ଚୈତନ୍ୟ କଲେ, ହଁ ହଁ ହଁ, ଧର୍ମାତ୍ମା ଅଛନ୍ତି।
ଆପଣମାନେ ଦେଖନ୍ତୁ ନାନକ ଖ୍ରୀଷ୍ଟ ଧର୍ମ ପ୍ରତିଷ୍ଠା କଲେ। ଆପଣମାନେ ଦେଖନ୍ତୁ ଚୈତନ୍ୟ ବୈଷ୍ଣବ ଧର୍ମ ପ୍ରତିଷ୍ଠା କଲେ। ଆଜ୍ଞା ଦେଖନ୍ତୁ ଏମିତି ଅନେକ ଧର୍ମାତ୍ମା ଅଛନ୍ତି। ଭାଇ ପାଲା କୋଉଠି?
ପାଲାକୁ
ଯାହା ହଉ ମୋ ବଡ଼ ଭାଇ ଚନ୍ଦନପୁରରୁ ଆସିଛନ୍ତି।
ହଁ
ତାହେଲେ ଏଇଭଳି ପାପାତ୍ମା କିଏ?
କିଏ?
ଆପଣମାନେ ଦେଖନ୍ତୁ କଂସ, କେଶୀ, ରାବଣ ଠାରୁ ଧରି ଆପଣମାନେ ବର୍ତ୍ତମାନ ଓସାମା ବିନ୍ ଲାଦେନ, ଅନେକ ବାବା ବି ଭିତରେ ଯାଇଛନ୍ତି ଆଜ୍ଞା।
ହଁ, ବେଶ, ହଁ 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 ହଁ,
ତାହେଲେ ଏମାନେ ହେଉଛନ୍ତି ପାପାତ୍ମା। ସେଇ ପାପାତ୍ମାରୁ ଜଣେ ହେଉଛି ତ୍ରିପୁରାସୁର।
ତ୍ରିପୁରାସୁର
ଚିନ୍ତା କରୁଛି ମନରେ ଶାନ୍ତି ନାହିଁ, ବହୁ ଭକ୍ଷନ୍ତି ରାକ୍ଷସା।
ନାଇଁ,
ମୋର ପୂଜ୍ୟସ୍ପଦ ଗୁରୁକଳ୍ପ ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ରେତଙ୍ଗ ରେଲୱେ ଷ୍ଟେସନ ନିକଟ ବ୍ରହ୍ମକୁଣ୍ଡଳ ଗ୍ରାମର ଗୌରାଙ୍ଗ ଚରଣ ବାରିକ ମହୋଦୟ ସେନାନୀ ଖଣ୍ଡ କାବ୍ୟକୁ ଓଡ଼ିଆରେ ରୂପାନ୍ତରିତ କରିବାକୁ ଯାଇ ଗୋଟିଏ ପଦ ଲେଖିଛନ୍ତି।
ହଁ ହଁ ହଁ, ମହୋଦୟ, ବେଶ, କଣ କହିଲେ?
ତ୍ରିପୁରାସୁର କହୁଛି, ନହିଲେ ଅମର ଆଉ କି ହୋଇବ ତ୍ରିପୁର ସାଧନେ
ହଁ,
ଭଲା ତ୍ରିପୁର ସାଧନେ
ଭଲେ ଏ ଦମ୍ଭୋଳି ଦମ୍ଭ କ୍ଷଣ ଦାଦିତି ଘାନି ଭଙ୍ଗୁର ଜୀବନେ।
ରହ ବାପା।
ତ୍ରିପୁରା ଚିନ୍ତା କରୁଛି ମୁଁ ତ ଅମର ହେଲିନି, ଇଏ କ୍ଷଣଦା, ଇଏ କ୍ଷଣସ୍ଥାୟୀ, ଇଏ ଭଙ୍ଗୁର ଜୀବନକୁ ଶରୀରକୁ ଧରି ଲାଭ ବା କ'ଣ?
ଅମର, ହଁ ହଁ, କଣ ଲାଭ?
ଯଦି ମୁଁ ଅମର ମତେ ନ କଲେ ତାହେଲେ ମୁଁ କୌଣସି ପ୍ରକାରେ ପ୍ରତ୍ୟକ୍ଷରେ ନହେଲେ ଇଏ ପରୋକ୍ଷରେ ମୁଁ ଅମରତ୍ୱ ଲାଭ କରିବି।
ହଁ, ବେଶ, ସିଧା ନହେଲେ ବୁଲେଇକି ନେବି ଆଉ।
ହେ ସଜନ, ଏତିକି ଚିନ୍ତା କଲା ବେଳକୁ କହିଲେ ମୁଁ ତ ତ୍ରିପୁରରେ, ମୋତେ ସମସ୍ତେ ତ୍ରିପୁର ଜୟୀ ବୋଲି ଚିନ୍ତା କରୁଛନ୍ତି, କିନ୍ତୁ ହେଲେ ମୋତେ କିଏ ପୂଜା କରୁନାହାନ୍ତି।
ହଁ, ବେଶ, ହଁ ହଁ ହଁ, ହେଲେ କାହିଁକି?
ତାହେଲେ ଏ ତ୍ରିପୁରା ଜୟୀ, ତ୍ରିପୁରକୁ ଜୟ କଲେ ଲାଭ କ'ଣ?
ଲାଭ କିଛି ନାହିଁ।
ତାହେଲେ ମୁଁ ପୂଜା ପାଇବି କେମିତି?
ହଁ ହଁ,
ମନେ ମନେ ଏକଥା ଚିନ୍ତା କଲା ବେଳକୁ ଦେବର୍ଷି ନାରଦ ଆସି ପହଞ୍ଚିଗଲେ।
ବେଶ, ନାରଦ ଆସିଲେ, ନାରଦ କାହିଁକି?
ମୋତେ କିଏ ପୂଜା କରୁନାହାନ୍ତି, ତାହେଲେ ଏ ତ୍ରିପୁରା ଜୟୀ, ତ୍ରିପୁରକୁ ଜୟ କଲେ ଲାଭ କ'ଣ?
ଲାଭ କିଛି ନାହିଁ।
ତାହେଲେ ମୁଁ ପୂଜା ପାଇବି କେମିତି?
ହଁ ହଁ,
ମନେ ମନେ ଏକଥା ଚିନ୍ତା କଲା ବେଳକୁ ଦେବର୍ଷି ନାରଦ ଆସି ପହଞ୍ଚିଗଲେ।
ବେଶ, ନାରଦ ଆସିଲେ, ନାରଦ, ହଁ ହଁ, ଛାନ୍ଦ ଟିକେ ହବ ଆଜ୍ଞା।
ଆଜ୍ଞା ଗୋଟିଏ ପଦ ଛାନ୍ଦ, ଆପଣମାନେ ଆଜ୍ଞା ସମସ୍ତେ ଜାଣିଛନ୍ତି, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗୋଟିଏ ପଦ କହିଲେ, ବହିଛନ୍ତି ମୁନି ମୁକୁଟ
ହଁ ହଁ, ଆସୁ। ପିଙ୍ଗଳ ଜ୍ୟୋତି ଜଟା ଭସମ ଭୂଷିତ, ଜ୍ୟୋତି ଜଟା ଭସମ
ଭୂଷିତେ ରେ ଭୋଲା
ଜ୍ୟୋତି ଜଟା ଭସମ
ଜ୍ୟୋତି,
ଭୂଷିତେ
ଆରେ ଗଇରି
କସୁମେ
ନିଘନ କୌଶିକ ରେ,
ଗୈରୀ କସୁମେ ନିଧନ
ନମସ୍ୟ ସଜନ, ଦେବର୍ଷି ନାରଦ ଆସି ପହଞ୍ଚିଛନ୍ତି।
ବେଶ। ପହଞ୍ଚିଲେ ଆଜ୍ଞା।
ବାବୁରେ, ଭାଇ ମୋର ପଚାରିଛନ୍ତି କଣ ନା ଯୋଡ଼ାଇ ବୀଣା କଥା କହିଛନ୍ତି।
ହଁ ହଁ, କଣ? ଛଅଟା ବୀଣାରୁ ଯୋଡ଼ାଇ ବୀଣା।
ଛଅଟା ବୀଣାରୁ ଯୋଡ଼ାଇ ବୀଣା ନା ଭାଇ କହିଛନ୍ତି।
ହଁ, କହିଛନ୍ତି।
ତମେ ଯେତିକି ବାଟ ଯାଇଛ ସେତିକି ଜାଣିଛ।
ସେ ତ କଣ କରିବା ଆଉ?
କଣ କରିବା? ପାଲା ଭାଇ ଛାଡ଼ିଦିଅ।
ଛାଡ଼ିଦିଅ, ଛାଡ଼ିଦିଅ।
ଭଗବାନ ବ୍ୟାସ କୃଷ୍ଣ ଦ୍ୱୈପାୟନ ବ୍ୟାସ ସଂସ୍କୃତ ମହାଭାରତରେ କଣ କହିଲେ?
କଣ କହିଲେ?
କହିଲେ ହେମ ଦଣ୍ଡଧର ରାଜନ ସେ କମଣ୍ଡଳୁ ଧର ତଥା କଚ୍ଛପି ସୁଖ ସଦା ତାଂ ସେ ଗୃଣା ବୀଣା ମନୋରମା। ଭଗବାନ ବ୍ୟାସ କହିଲେ ସଂସ୍କୃତ ମହାଭାରତରେ କଣ କହିଲେ?
ହଁ, କଣ?
କହିଲେ କଚ୍ଛପି ସୁଖ ସଦା ତାଂ।
ସଦା ତାଂ।
ନାରଦଙ୍କ ବୀଣା ନା ଆଜ୍ଞା କଚ୍ଛପି।
କଚ୍ଛପି।
ତାହେଲେ ବ୍ୟାସ କଣ ଆଜ୍ଞା ଭୁଲ କହିଲେ?
ନୌଟ ବାଉଳା ହେଇଗଲା ଆଜ୍ଞା।
ଛାଡ଼ନ୍ତୁ ରହର ବୁଧ, ସେ କୁଁ କୁଁ ଅଲଗା, ଏ କୁଁ କୁଁ ଅଲଗା।
ହଁ ହଁ, ତାଙ୍କର ଚୁଟି ନାହିଁ, ତମର ଚୁଟି ଅଛି।
ରହ ବୀଣା ଛଅଟାରୁ ହଉ, ଭାଇଙ୍କ ମତରେ ହଉ, ସମସ୍ତେ ଆଜ୍ଞା ଜାଣିଛେ ନାରଦଙ୍କ ବୀଣା ମହତି, କଶ୍ୟପୀ ହେଉଛି ସରସ୍ୱତୀଙ୍କର।
ମହତି। ହଁ, କିଏ
ଆଉ ଚାରି ଜଣ କିଏ? ଭାଇ ସୁବାସିତ ରତ୍ନ ଭାଣ୍ଡାଗାରମ ପ୍ରମାଣ କଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଶିବସ୍ୟ ବୀଣା ନାଳମ୍ବୀ ସରସ୍ୱତ୍ୟାଶ୍ଚୁ କଚ୍ଛପି ନାରଦାନାଂ ବୀଣା ମହତି ସେ ଗଣାନାଂ ପ୍ରଭାବତୀ ତୁମ୍ବୁର ସ୍ୟାପି ବୃହତି ସେ ବିଶ୍ୱାବସୁ କୋଳାବତୀ। ଭାଇ ଟିକେ ଶୁଣ।
ଶୁଣ।
ହଁ, ଶିବ ଗୋଟିଏ ବୀଣା ଧରିଥିଲେ, ତାଙ୍କ ନାଁ ହେଉଛି ନାଳମ୍ବୀ।
ହଁ, ନାଳମ୍ବୀ, କଚ୍ଛପି,
ସରସ୍ୱତୀ ବୀଣା ନା କଚ୍ଛପି। ନାରଦଙ୍କ ବୀଣା ନା ତୁମ ମତରେ ମହତି।
ମହତି,
ଗଣେଶ ଗୋଟିଏ ବୀଣା ଧରିଥିଲେ କଳାବତୀ।
କଳାବତୀ,
ଆଜ୍ଞା ତୁମ୍ବୁର ବୋଲି ଜଣେ ଗନ୍ଧର୍ବ, ତାଙ୍କ ବୀଣା ନା ବୃହତି।
ହଁ, ବୃହତି,
ବିଶ୍ୱାବସୁ ବୋଲି ଜଣେ ଗନ୍ଧର୍ବ, ତାଙ୍କ ବୀଣା ନା ହେଉଛି କଳାବତୀ।
ହଁ, କଳାବତୀ।
ଆଚ୍ଛା ଆଜ୍ଞା, ଏଠି ଶିବଙ୍କୁ ତପସ୍ୟା କରୁଛନ୍ତି।
କରୁଛନ୍ତି।
ଶିବଙ୍କୁ ଯେତେବେଳେ ତପସ୍ୟା କରୁଛି, ଚିନ୍ତା କରୁଛି କାହିଁକି ନା ଆଜ୍ଞା ସୃଷ୍ଟିରେ ଦେଲାବାଲା ଜଣେ, ସେ ହେଉଛନ୍ତି ଶିବ, ଯାହାର ଅନ୍ୟ ନାମ ହେଉଛି ଅକର୍ମ କର୍ମଦାୟକ।
କାହିଁକି? ଶିବ, ଶିବ।
ତପସ୍ୟା କେମିତି କରୁଛି?
କେମିତି ଗଲା?
ହଁ, କହିଲେ ହର ହର ମହାଦେବ ଗଙ୍ଗେ ଅମରନାଥ ଗଙ୍ଗ,
କେମିତି ଗଲା?
ହେ
ହର ହର ମହାଦେବ ଶମ୍ଭୁ
ଅମରନାଥ
ଗଙ୍ଗେ,
ପ୍ରଭୁ ଅମରନାଥ ଗଙ୍ଗ, ପ୍ରଭୁ ଅମରନାଥ
ଗଙ୍ଗେ, ନାଥ ଗଙ୍ଗେ,
କାଶୀ ବିଶ୍ୱନାଥ ଗଙ୍ଗେ ହର ହର ମହାଦେବ
ଶମ୍ଭୁ ଅମରନାଥ ଗଙ୍ଗେ, ମହାଦେବ ଶମ୍ଭୁ ଅମରନାଥ ଗଙ୍ଗେ,
ହର ହର ହଉ। ଜଟାଟଭି ଗୋଳ ଜଳଂ ପ୍ରବାହ ପ୍ଲାବିତ ସ୍ଥଳଂ ଗଳମ୍ବି ଲମ୍ବି ଲମ୍ବିତ ଭୁଞ୍ଜଗ ତୁଙ୍ଗ ମାଳିକା
ହର ହର ମହାଦେବ ଶମ୍ଭୁ ଅମରନାଥ ଗଙ୍ଗେ,
ଜଟାକଟା ସମ୍ଭ୍ରମ ଭ୍ରମ ନିଲିମ୍ପ ନିର୍ଝରି ବିଲୋଳ ବିଚି ବଲରି ବିରାଜମାନ ମୂର୍ଧନି
ହର ହର ମହାଦେବ
ଧକ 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 ଜଳ ତୋଳ ଲାଟ ପଟ ପାବକେ ରତି ଯତି କ୍ଷଣ ମମ ରତି ଯତି କ୍ଷଣ ମମ
ହର ହର ମହାଦେବ
ଶମ୍ଭୁ ଅମରନାଥ ଗଙ୍ଗେ।
ହର ହର ମହାଦେବ। ରହ ରହ ହେ ସଜନ, ଏଇଠି ଶିବଙ୍କୁ ତପସ୍ୟା କରୁଛି।
ର ହଁ, ବେଶ। ହଁ ଆଜ୍ଞା,
ହେ ସଜନ, ମୋ ଭାଇ ପାଇଁ ଗୋଟିଏ ପ୍ରଶ୍ନ ରହିଲା।
ପ୍ରଶ୍ନ।
ହଁ ଭାଇ ମୋର ବଡ଼ ଭାଇ ଖରାପ ଭାବିବନି, ପ୍ରତିଯୋଗିତାମୂଳକ ପାଲା।
ହଁ, ଖରାପ କାଇଁ ଭାବି? ମରାକୁ କାଠ।
ଆଜ୍ଞା ଭଗବାନ ଶଙ୍କରଙ୍କ ମସ୍ତକରେ ଗଙ୍ଗା ରଖିଛନ୍ତି ଭଗବାନ ବିଷ୍ଣୁ।
ହଁ, ଏ ହଁ, ବିଷ୍ଣୁ।
ପଦାଙ୍ଗୁଳିରୁ ଢାଳି ତାଙ୍କ ପାଦ ଅଙ୍ଗୁଳିରୁ ଗଙ୍ଗା ଆସି ଭଗବାନ ଶଙ୍କରଙ୍କର ମସ୍ତକରେ ଅଛି।
ହଁ, ଏ ଅଛି ଅଛି ଅଛି,
ଭଗବାନ ଅବଶ୍ୟ ଜଟା ରଖିଛନ୍ତି ଆଜ୍ଞା।
ରଖିଛନ୍ତି
ଜଳର ଧର୍ମ ହେଉଛି ନିମ୍ନମୁଖୀ, ସେ ତଳକୁ ଯିବା କଥା।
ତଳକୁ ତ। ହଁ,
ମୋ ଭାଇଙ୍କ ମୁଣ୍ଡରେ ତ ଚୁଟି ନାହିଁ, କିନ୍ତୁ ଶିବଙ୍କ ମୁଣ୍ଡରେ ଚୁଟି ଥିଲା।
ନା। ହେ
କିନ୍ତୁ ଆଜ୍ଞା ଜଳଟା ନିମ୍ନମୁଖୀ ହବା କଥା, ସେ କେମିତିଆ ରହିଲା କେଉଁଠି?
କୋଉଠି ରହିଲା?
ହଁ ହଉ ଭାଇ ମୋର ଏଇ କଥାଟି କହିବ, ଗଙ୍ଗା କେମିତି ରହିଲା ଶିବଙ୍କ ମସ୍ତକରେ?
ହଁ ହଁ ହଁ, ମସ୍ତକରେ।
ଆଜ୍ଞା ତ୍ରିପୁରାସୁର ଏଇ ସମୟରେ କ'ଣ କରିଛି ନା, ଶିବଙ୍କୁ ତପସ୍ୟାରେ ଆଜ୍ଞା ସନ୍ତୁଷ୍ଟ କରେଇ ଦେଇଛି।
ବେଶ। କଣ କଲେ? ହଁ, ଓମ୍ ନମଃ ଶିବାୟ।
ଯେତେବେଳେ ତପସ୍ୟାରେ ସନ୍ତୁଷ୍ଟ କରେଇ ଦେଇଛି, ଭଗବାନ ଶଙ୍କର ଡାକିଛନ୍ତି, ତ୍ରିପୁରା,
ହଁ ହଁ, ଓମ୍ ନମଃ ଶିବାୟ ପ୍ରଭୁ।
ଆରେ ତୋ ତପସ୍ୟାରେ ମୁଁ ସନ୍ତୁଷ୍ଟ ଲାଭ କରିଛି, ହେଲେ ବାବୁରେ କି ବର ମାଗୁଛୁ, ମୁଁ ଅଚିରେ ତୋତେ ଦାନ କରିଦେବି।
ହଁ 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 ଆଜ୍ଞା, ମାଗିବି ବର। ତାହେଲେ ସେଇ ସତ୍ୟ କର, ଆଗ ସତ୍ୟ କର, ତାପରେ ମାଗିବି।
ସତ୍ୟ କରିବି?
ହଁ ହଁ, କରୁନା।
ଆରେ ମୁଁ ତ ସତ୍ୟ କରୁଛି, ମୁଁ ଯାହା ଦେବି ଅଚିରେ ଦାନ କରିବି।
ହଁ, ବେଶ।
ବୋଲେ ତ୍ରିବାର କରୁଛି ସତ୍ୟ ସଂଖ୍ୟଟେ କି ପାଣି, ଏଥକୁ ସହାୟ ମୋହର ପ୍ରଭୁ ଚକ୍ର ପାଣି। ହେ ସଜନ, ବୋଲେ ମୁଁ ତ୍ରିବାର ସତ୍ୟ କରୁଛି ନା, ମୁଁ ମତେ ଶିବ କରିଦିଅନ୍ତୁ, ଆପଣଙ୍କ ରୂପ ଦିଅନ୍ତୁ, ମୁଁ ଶିବ ରୂପ ଧରିବାକୁ ଚାହେଁ।
ହଁ, ବେଶ। ପ୍ରଭୁ ଆପଣଙ୍କ ବେଶ ମତେ କରିଦିଅ। ହଁ ହଁ ହଁ
ଭଗବାନ ଶଙ୍କର ଟିକେ ଆନ୍ଦୋଳିତ ହୋଇଯାଇଛନ୍ତି, ହଠାତ୍ ଚମକି ପଡ଼ିଛନ୍ତି।
ହଁ ହଁ, ଓ ତମ ବେଶ ମାଗିଲି।
କହିଲେ ରେ ତ୍ରିପୁରା, ତୁ କ'ଣ କଲୁ ମୂର୍ଖ? ଆରେ ତପସ୍ୟା କରି ମତେ ସନ୍ତୁଷ୍ଟ କରିଲୁ, ମତେ ସତ୍ୟ କରେ, ତୁ ମୋ ରୂପ ନେବାକୁ ବସିଲୁ।
ହଁ, ତେମେ ପ୍ରମିସ କରିଛ।
ହେ ସଜନ, ଏହି ସମୟରେ ତ୍ରିପୁରାସୁର ହସୁଛି, କହୁଛି ପ୍ରଭୁ ଆପଣ ପୁରା ମହାଦେବ, ଇଏ ତ୍ରିପୁରାକୁ ସୃଷ୍ଟି ପୂଜା କରିବ, ମୁଁ ଖାଲି ତ୍ରିପୁରା ଜୟୀ ନୁହେଁ, ଇଏ ସୃଷ୍ଟିର ମୁଁ ମହାଦେବ ହେବି।
ହଁ, ହୋ ହୋ, ମହାଦେବ। ହଁ, ନା, ହେ, ହଁ ହଁ ହଁ,
ଆପଣ ସତ୍ୟ କରିଛନ୍ତି, ଆପଣଙ୍କ ରୂପଟିକୁ ମତେ ଦାନ କରନ୍ତୁ।
ଓ
ତ୍ରିପୁରାର କଥାରେ ସତ୍ୟ କରିଛନ୍ତି ଭଗବାନ ଶଙ୍କର, ତ୍ରିପୁରାକୁ ଦାନ କରିଛନ୍ତି।
ହଁ ହଁ ହଁ, ଆୟୁଧ।
ନିଜର ଆୟୁଧ ଅଜଗବ, ପିନାକ, ତ୍ରିଶୂଳ, ପାଶୁପତ ସବୁ ଦାନ କରିଦେଇଛନ୍ତି, ନିଜର ଭୂଷଣ ଦାନ କରିଦେଇଛନ୍ତି, ସବୁ କିଛି ଦାନ କରିଦେଇଛନ୍ତି।
ହଁ ହଁ, ପ୍ରଭୁ ତମ ଚିଲମ। ହଁ,
ତ୍ରିପୁରା ଶିବବେଶ ହୋଇଯାଇଛି। ଯେତେବେଳେ ଆଜ୍ଞା ଶିବବେଶ ହୋଇଯାଇଛି, ଆଜ୍ଞା ଯିଏ ଛୋଟ ଲୋକ ବଡ଼ କଥା ଚାହିଁଲେ କ'ଣ ହବ?
ହେ ହେ, ହଁ, କଣ ହବ?
କହିଲେ ଅବଂଶ ପତିତ ରାଜା ମୂର୍ଖସ୍ୟ ପୁତ୍ର ପଣ୍ଡିତ ନିର୍ଧନସ୍ୟ ଧନ ପ୍ରାପ୍ତି ସେ ତୃଣବତ ମନ୍ୟତେ ଜଗତ। ଯିଏ ପିଅନ ଚେୟାରରେ ବସିବା କଥା, ସେ ଯଦି ଜଣେ ପ୍ରଫେସର ଜଣେ ଅଫିସର ଚେୟାରରେ ବସିଲେ ସେ ଆଜ୍ଞା ଦୁନିଆ ମାନିବ?
କଥା। ହଁ ହଁ, କୁଆଡୁ?
କହିଲେ ଅବଂଶ ପତିତ ରାଜା ମୂର୍ଖସ୍ୟ ପୁତ୍ର ପଣ୍ଡିତ, ଯୋଉ ବଂଶରେ କେହି ପାଠ ପଢି ନାହାନ୍ତି, ଯଦି କିଏ ଆଜ୍ଞା ଟିକେ ପାଠ କରି ସେ ଦୁନିଆ ମାନିବ?
ରାଜା ପଣ୍ଡିତ ନା, କୁଆଡୁ?
ତୃଣବତ ମନ୍ୟତେ ଜଗତ।
ଜଗତ।
ହଁ, ନିର୍ଧନସ୍ୟ ଧନ ପ୍ରାପ୍ତି।
ହଁ ହଁ, ପ୍ରାପ୍ତି।
ଆଜ୍ଞା ଆମ ପାଖରେ ପଇସା ନାହିଁ, ହଠାତ୍ 10 କୋଟି ଟଙ୍କା ମତେ କିଏ ଦେଇଦେଲା, ଆଜ୍ଞା ଦେଖନ୍ତୁ ଆମେ ବାଟରେ କେତେ ଗଣ୍ଡଗୋଳ କରିଦେବା ତାର କିଛି ହିସାବ ନାହିଁ।
ନା, ଓ ହଁ, କେତେ ଲୋକ।
କହିଲେ ତୃଣବତ ମନ୍ୟତେ ଜଗତ। ଆଜି ତ୍ରିପୁରାସୁର ସେଇ କଥା ଚିନ୍ତା କରି ଆଜି ସ୍ୱର୍ଗପୁରରେ ସଭା ବସିଛି, ଦେବସଭା, ଦେବସଭାକୁ ଯାଉଛି ତ୍ରିପୁରାସୁର।
ହଁ,
ହଉ ଗୁଣି ବିଶାରଦ ବିବୁଧ ମଣ୍ଡଳୀ, ଏଇଠି ରହିଲା କଥା। ଏ ତ୍ରିପୁରାସୁରର କଥାଟିକୁ ଭାଇ କରିବ ଶାସ୍ତ୍ରେ ବ୍ୟବସ୍ଥା। ହଉ ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ନୃତ୍ୟକାରୀ
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ପଞ୍ଚାନନ ତାଣ୍ଡବ,
ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ଆରେ ଭଙ୍ଗ ପାନେ ବିଭୋର ଭୁଜଙ୍ଗ ମାଳା ଧର,
ମାଳାଧର ଭଙ୍ଗ ପାନେ ବିହୋଳ ଭୁଜଙ୍ଗ ମାଳାଧର,
ଭଙ୍ଗ ପାନେ ବିଭୋର ଭୁଜଙ୍ଗ
ମାଳାଧର ଭଙ୍ଗ ପାନେ ବିହୋଳ ଭୁଜଙ୍ଗ ମାଳାଧର,
ଯୁବାନିନ୍ଦିତ କୁଶ ସରି, ପଞ୍ଚାନନ ତାଣ୍ଡବ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ନୃତ୍ୟକାରୀ।
ତ୍ରିପୁରାସୁରର ଆଶା ଆକାଂକ୍ଷାର ଅନ୍ତ ନାହିଁ। ସେ ଆମରି ଭଳିଆ ଲୋକ, ୱାଣ୍ଟସ୍ ଆର୍ ମେନି। ଗୋଟିଏ କଥା ପାଇଲେ ଆହୁରି ତାର ବେଶୀ ହେଇଯାଉଛି। ଶିବ ରୂପ ପାଇଲେ ସବୁ କଥା ମାଗିଲା, ଶିବଙ୍କ ରୂପ ମାଗିଲା। ରୂପ ଭଗବାନ ଦିଅନ୍ତି, ଯାଚିକି ଦେଇ ଦିଅନ୍ତି। ସେ ହେଉଛି ସାରୂପ୍ୟ, ତାଙ୍କର ସାମୀପ୍ୟ ଦିଅନ୍ତି, ପାଖରେ ରଖନ୍ତି, ସାଯୁଜ୍ୟ ତାଙ୍କ ସହିତ ଯୁକ୍ତ କରେଇ ଦିଅନ୍ତି, ରୂପ ହେଇଯାଏ। ତେଣୁ ମାଗିଲେ ସେ ଦିଅନ୍ତିନି, ଆପେ ଦେଇ ଦିଅନ୍ତି, ପ୍ରାପ୍ତି ହେଇଯାଏ, ସୁଲଭ ହେଇଯାଏ। ଏ ଲୋକଟା ଜବରଦସ୍ତି ମାଗୁଛି, ଜବରଦସ୍ତି ମାଗିଲେ ଯେଉଁଟା ମିଳିଲେ ତା ଫଳାଫଳ ଭଲ ନୁହେଁ। ଏବଂ ମାଗିଲା ପୁଣି ଆଉ କ'ଣ ମାଗିବ? ସ୍ୱର୍ଗ ଲୋକରେ ଯେଉଁ ସୁଧର୍ମା ସଭା ପଶିଛି ତାକୁ ଯାଉଛି। ତେଣୁ ପରବର୍ତ୍ତୀ କାଳରେ ତାକୁ ବିପତ୍ତି ପଡ଼ୁଛି, ବ୍ୟୁତ୍ପାତ ହେଇଛି ଏବଂ ସେ ଧ୍ୱଂସ ପାଇଛି। ସେଇ ଧ୍ୱଂସର କାହାଣୀ ଦ୍ୱିତୀୟ ପର୍ଯ୍ୟାୟରେ ଦୁଇ ଭାଗରେ ଆମେ ଆପଣମାନଙ୍କୁ ଶୁଣେଇବୁ। ବର୍ତ୍ତମାନ ପାଇଁ ଏଇ ଯେଉଁ ଶୀର୍ଷକ ଆମର ଯେଉଁ ପର୍ଯ୍ୟାୟ ରହିଲା ତାକୁ ଶେଷ କରୁଛୁ। ଭଲ ଭଲ କାର୍ଯ୍ୟ ଦିଆହେଇଛି, ମୁଁ ଆଶା କରୁଛି ଆପଣମାନଙ୍କ ମନକୁ ଏହା ଛୁଇଁବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।